ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମକୁ। ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ହଉ କି ନାନାଦି ପର୍ବପର୍ବାଣୀ ହଉ, ଆମ ଓଡ଼ିଆ ଘରେ ପ୍ରସ୍ତୁତ କରିଥାଉ ବିଭିନ୍ନ ପିଠାପଣା। ସେଇ ପିଠାପଣାକୁ ମନେ ପକାଇବା ପାଇଁ ପ୍ରାର୍ଥନା ପ୍ରସ୍ତୁତ କରୁଛି ପ୍ରାର୍ଥନା ପିଠାପଣା। ଆଜି ଆମେ ପ୍ରସ୍ତୁତ କରିବା କ୍ଷୀର ଗଇଁଠା। କ୍ଷୀର ଗଇଁଠା ପାଇଁ ଆବଶ୍ୟକ ଉପକରଣ ହେଲା ଅରୁଆ ଚାଉଳ, ଆଣ, କ୍ଷୀର, ଚିନି, ନଡ଼ିଆ କୋରା, କିଛି ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଦର୍ଶକ ବନ୍ଧୁ, ଆଉ ଡେରି କରିବା କାହିଁକି? ଏବେ ଆମ ଅତିଥିଙ୍କି ଡାକିବା ଆମ ହାଣ୍ଡିଶାଳକୁ। ତ ସିଏ ହେଉଛନ୍ତି ବହୁତ ସୁନ୍ଦର ଗାୟିକା ମାନସୀ ପାତ୍ର।
ନମସ୍କାର।
ନମସ୍କାର।
ବହୁତ ଦିନ ପରେ।
ବହୁତ ଦିନ ପରେ।
ବେଶୀ ଖୁସି ଲାଗୁଛି, ମାନେ ଏମିତି ଏକ ନିଆରା କାର୍ଯ୍ୟକ୍ରମରେ ଦେଖା ହବ ବୋଲି ମୁଁ କେବେ ଭାବିନଥିଲି।
ଆଚ୍ଛା ମାନସୀ, ଆମ ହାଣ୍ଡିଶାଳ କେମିତି ଲାଗୁଛି?
ମାନେ ସତ କହିବାକୁ ଗଲେ ପ୍ରାର୍ଥନାର ଏଇ ଯେଉଁ ହାଣ୍ଡିଶାଳ, ପୁଣି ପ୍ରାର୍ଥନାର ପିଠାପଣାର ଯେଉଁ କାର୍ଯ୍ୟକ୍ରମ, ସବୁଠୁ ବହୁତ ଖୁସି ଲାଗୁଛି। ଆଉ ଏମିତି ତ ଆଜିକାଲି ନିଆରା ଏମିତି ଏଇ ଚୁଲି ସେଇ କଡ଼େଇ ଆଉ ନାହିଁ, କିନ୍ତୁ ଖୁସି ଲାଗୁଛି ଯେ ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମରେ ଏମିତି ଗୋଟେ ସୁନ୍ଦର ହାଣ୍ଡିଶାଳ ଆମେ ପାଇଛୁ, ବହୁତ ଭଲ ଲାଗୁଛି।
ଆଚ୍ଛା ମାନସୀ, ବାହାଘର କେତେ ବର୍ଷ ହେଇଗଲାଣି?
ଆଜ୍ଞା। ବାହାଘର ମୋର 16 ବର୍ଷ ହେଇଗଲାଣି।
ଆଚ୍ଛା, 16 ବର୍ଷ ଭିତରେ ଶାଶୁଘରେ ତ ପିଠା ତ ନିଶ୍ଚିତ କରିଥିବ?
ହଁ, ପିଠା ସତ କହିବାକୁ ଗଲେ ମୁଁ ଝିଅ ଥିଲାବେଳେ କିଛି ବି ଜାଣିନଥିଲି, କିଛି ବି ଶିଖିନଥିଲି। ବାହାଘର ପରେ ମୁଁ ସବୁ ରୋଷେଇ ଶିଖିଲି। ପିଠାପଣାଟା ବିଶେଷ କରି ମୋ ଶାଶୁ ମାଆଙ୍କଠୁ ମୁଁ ସବୁ ପିଠାପଣା ଶିଖିଛି। ଆଉ ସିଏ ପିଠାପଣାରେ ଏତେ ମାହିର, ଏତେ ମାହିର, ତାଙ୍କ ପିଠାପଣା ଆଗରେ ମାନେ ସବୁ କିଛି ତୁଚ୍ଛ। ସିଏ ପିଠାପଣା ମାନେ କେବଳ ମୋ ଶାଶୁ ମା।
ବହୁତ ଭଲ କରନ୍ତି।
ହଁ, ବହୁତ ଭଲ କରନ୍ତି।
ଆଚ୍ଛା, କ୍ଷୀର ଗଇଁଠା ନା ଜାଣିଥିବ ତ?
ହଁ, ମୁଁ କରିଛି ମଧ୍ୟ।
ମାନସୀ, ଏବେ ତମ ଷ୍ଟାଇଲରେ କରିବା।
ଆଜ୍ଞା। ହଁ।
ହେଲା।
ନିଶ୍ଚୟ।
କ'ଣ ଦରକାର ଏବେ କୁହ।
ନାଇଁ, ଏବେ ଆମେ ଯେହେତୁ ଆମେ ନନଷ୍ଟିକ୍ ପ୍ୟାନ୍ ନେଇଛୁ, ତଥାପି ଆମେ ଟିକେ ଯନ୍ତଣୀ ତ ଯାହା ବି ହେଲେ ଦରକାର ହେବ ଗଇଁଠା ପିଠା ପାଇଁ। ତେଣୁ ଆମେ ଆଗେ ଟିକେ ଘିଅ ଦେଇଦେବା। ଖାଲି ହାଲକା ଘିଅ ଲଗେଇଦେଲେ ଯନ୍ତଣୀଟା କ'ଣ ଟିକେ ଲାଗିଯାଏ କଡ଼େଇରେ, ତ ସେଇଟା ଲାଗିବନି। ଏବେ ଟିକେ ଘିଅ ଦେଇଦେଲୁ, ଏବେ ଟିକେ ପାଣି ଦେବା। ଆଜ୍ଞା।
ପାଣି।
ହାଲକା ପାଣି ଦେଇଦେଲୁ। ଏଇଟା ଦେଖନ୍ତୁ, ଆମେ ଆ ପାଇଁ ନେଇଛୁ ଯୋଉଟାକି ଚାଉଳ ବଟା, ତ ଚାଉଳ ଚୁନାକୁ ବି ଆମେ ନେଇପାରିବୁ, କିଛି ଅସୁବିଧା ନାହିଁ।
ମତେ ଇଜି ଲାଗେ ଚାଉଳ ବଟା।
ହଁ, ଚାଉଳ ଚୁନା ବି ପ୍ରାୟ ସମସ୍ତେ କରନ୍ତି। ତ ଏଇଥିରେ ବି ଆମେ ଟିକେ କ୍ଷୀର ବି ଟିକେ ପାଣି ସହିତ ବି ଟିକେ କ୍ଷୀର ବି ଦେଇପାରିବା, ଟିକେ ହାଲକା କ୍ଷୀର ଟିକେ ଦେଇଦେବା।
ନରମ ହବ ସେଇଟା। ଲୁଣ ବି ଦବା ନା?
ହଁ, ଆଗେ ପାଣିରେ ଟିକେ ଲୁଣ ଦବା।
ଲୁଣ ଦେଇଦେବା।
ତାପରେ କ୍ଷୀରରେ, କାହିଁକିନା କ୍ଷୀରଟା ଯେହେତୁ ଆମେ ଲୁଣ ଦଉନୁ, ପାଣିରେ ଟିକେ ହାଲକା ଆମେ ଲୁଣ ହଁ,
ପକେଇଦେବା। ବାସ୍,
ସ୍ୱାଦ ଅନୁଯାୟୀ।
ଆଜ୍ଞା, କ୍ଷୀର ଟିକେ ଦେଇଦେବା।
ହାଲକା ଟିକେ। ଆଜ୍ଞା, ବାସ୍ ବାସ୍। ହଁ, ନର୍ମାଲି କ'ଣ ହୁଏ ନା, ଆମେ ଯେତେବେଳେ ଚାଉଳ ଚୁନାଟା ହେଲେ ଏମିତି ଚଲେଇବାକୁ ପଡ଼େ ବାରମ୍ବାର। ଏଇଟା ବି ଟିକେ ମୁଁ ଏମିତି ଢାଳିଲା ବେଳେ କାଳେ ଟିକେ ଗୋଟା ଗୋଟା ଟିକେ ଆମେ ତାକୁ ଚଲେଇବାକୁ ପଡ଼ିବ, କାରଣ ଏଇ ଯନ୍ତଣୀଟା ହିଁ ତାର ମେନ୍। ହଁ।
ମାନସୀ।
ଆଜ୍ଞା।
ଗୀତ ମାନେ ପ୍ରସ୍ତୁତ ହବ, ତା ଭିତରେ ଦର୍ଶକ ବନ୍ଧୁକୁ ଗୋଟେ ଗୀତ ଶୁଣେଇଲେ ଭଲ ହବନି? ପିଠାକୁ ନେଇକି କିଛି ଗୀତ ଜାଣିଛ କି?
ପିଠାକୁ ନେଇକି ତ ବହୁତ ଗୀତ ଅଛି, କିନ୍ତୁ ଭଜନରେ ଏତେଟା ନାହିଁ, ଯେହେତୁ ଆପଣ ମାନେ
ଅଲଗା ଗୀତ ବି ଗାଇପାରିବେ।
ହଁ, ନାଇଁ, ସତ କହିବାକୁ ଗଲେ ପିଠା କଲାବେଳେ ସବୁବେଳେ ଗୋଟେ ସାତ୍ୱିକ ଜିନିଷ ନା ପିଠାପଣାଟା, ଆମ ସଂସ୍କୃତି ପରମ୍ପରାର।
ଇଏ ପୁଣି ପ୍ରାର୍ଥନା କାର୍ଯ୍ୟକ୍ରମ।
ଇଏ ପୁଣି ପ୍ରାର୍ଥନା କାର୍ଯ୍ୟକ୍ରମ। ନାଇଁ, ଘରେ ବି ଆମେ ପିଠାପଣା ଯେତେବେଳେ ପିଠାଟା ଅବଭିୟସଲି କ'ଣ କେତେବେଳେ ହୁଏ, ଆମେ କୌଣସି ପାର୍ଟିରେ ପିଠା ହୁଏ କୌଣସି ପର୍ବପର୍ବାଣୀ କଥା ମାନେ କ'ଣ ସଂସ୍କୃତି ପରମ୍ପରାର କଥା।
ଘର,
ତେଣୁ ଆଉ ସେଠି ଭକ୍ତି ହିଁ ନିଶ୍ଚିତ ଭାବରେ ରହିବ।
ତେଣୁ ସେଇଟା କଲାବେଳେ ଗୀତ, ହଁ, ମିଠାକୁ ନେଇକି ବି ଗୀତ ଅଛି।
ମିଠାକୁ ନେଇକି କିଛି ଗୀତ?
ପିଠାକୁ ନେଇ ମୋର ଗୀତ କ'ଣ ଟେନସନ୍ ତ ଲାଗେ, ଘରେ କଲାବେଳେ ଟେନସନ୍ ଲାଗେ, ଏଇଠି ଗୀତ ମୁଁ ଗାଇ ଦେଉଛି। ଘରେ କଲାବେଳେ ଏଇଥିପାଇଁ ଟେନସନ୍ ଲାଗେ
ଯେ ମୁଁ ଆଗେ ଏଇଟାକୁ ସାରିଦିଏ, ପଛେ ଗୀତ ଗାଇବି, ମୁଁ ତ ଗାଉଛି ନା।
ପ୍ରଭୁ ଠିକ୍ ସେ ହେଇଯାଉ, ଠିକ୍ ସେ ଭଲରେ ହେଇଯାଉ, ଏଇଆ ଭାବନା ନେଇକି କରେ ନା, ତେଣୁ ଟେନସନ୍ ଥାଏ।
ହଁ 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 ହଁ
କିନ୍ତୁ ଏଠି ଯେହେତୁ ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମ, ମାନେ ଯାହା ବି ହେଲେ ଗୀତ ଗାଇବା, ଟିକେ ଠାକୁରଙ୍କ ଗୀତ ଗାଇବା, ଗୋଟେ ସୁନ୍ଦର ଗୀତ ଗାଇବି।
ହୁଁ ହଁ।
ମୋ ଓଡ଼ିଆ ଘରର ବୋହୂ, ମୋ ଓଡ଼ିଆ ଘରର ବୋହୂ, ମୋ ଓଡ଼ିଆ ଘରର ବୋହୂ, ମୋ ଓଡ଼ିଆ ଘରର ବୋହୂ, କାଳିଆ ମୋ କୁଳ ଦେବତା, କାଳିଆ ମୋ କୁଳ ଦେବତା, ମୋର ଶାଶୁ ନଣନ୍ଦରେ ଘର, ଘର ନୁହଁ ସେ ମନ୍ଦିର ତୋର, ମୋର ଶାଶୁ ନଣନ୍ଦରେ ଘର, ଘର ନୁହେଁ ସେ ମନ୍ଦିର ତୋର, ମଥାରେ ଓଢ଼ଣା ଦେଇ, ମଥାରେ ଓଢ଼ଣା ଦେଇ ଜାଳେ ସଳିତା, କାଳିଆ ମୋ କୁଳ ଦେବତା, କାଳିଆ ମୋ କୁଳ ଦେବତା।
ବାବା, ଦର୍ଶକ ବନ୍ଧୁ, ମାନସୀଙ୍କ ଗୀତ କେମିତି ଲାଗିଲା? ବହୁତ ଭଲ ଲାଗିଥିବ, ସେ ବହୁତ ଭଲ ସିଙ୍ଗର ବି।
ମୁଁ ଟେନସନରେ ଗାଇଛି, କାଳେ ଏପଟେ ମୋ ଯନ୍ତଣୀ ଲାଗିଛି, ସେଥିପାଇଁ ଗାଇଛି।
ନା ନା, କାଳିଆ ନାଁ ଧରିଲା ପରେ କିଛି ଭୁଲଭାଲ ହୁଏନି, ସବୁ ଠିକରେ ଚାଲେ।
ହଁ, ସିଏ ସବୁ ନେଇଯିବେ ନା, ସେ ବାଟ କଢ଼େଇକି ନେଇଯିବେ, ବାଟ କଢ଼େଇବା ବାଲା ଜଣେ ତ।
ହଁ, ସେ ବାଟ କଢ଼େଇ ଦେବ। ଆମର ଜନ୍ତୁଣିଟା ହେଇଗଲା ବୋଧେ?
ହଁ, ହେଇଗଲାଣି, ଏଇଟାକୁ ଟିକେ ଜଷ୍ଟ, ହଁ, ହେଇଗଲାଣି।
ହୁଁ, ହେଇଗଲାଣି। ଆଉ ଟିକେ, ହଁ, ଆଉ ଟିକେ ଏଇ ସାଇଡ଼ଟା ଟିକେ, ହଁ
କାରଣ ଯେହେତୁ ଏଇଟା କ'ଣ ଚାଉଳଟା ଟିକେ ସିଝିବାକୁ ଏମିତିରେ ବେଶୀ ଦରକାର ନାହିଁ ଜନ୍ତିଆ, କାରଣ ସେଇଟା କ୍ଷୀରରେ ବି ସିଝିବ, ତେଣୁ ବେଶୀ ଦରକାର ନାହିଁ।
ହଁ, ଟିକେ ନା, ହଁ ହଁ,
କିନ୍ତୁ ଯେ ଆମେ ଖାଲି ଲାଗିବା ଦରକାର ଯେ ନାଇଁ ଯନ୍ତଣୀଟା ହାତକୁ,
କ୍ଷୀରରେ ଫୁଟିଯିବ ଯେତେବେଳେ ସେ ଠିକ୍ ହେଇଯିବ।
ହଁ,
ଏମିତିରେ ବି କ୍ଷୀର ପଡ଼ିଛି ମାନେ ସେ ନରମ ରହିବ।
କିନ୍ତୁ ହାତକୁ ଲାଗିବା ଦରକାର।
ହଁ ହଁ। ମାନସୀ, ଏଥରକ ଆମେ ପ୍ଲେଟକୁ କାଢ଼ିଦେବା।
ଆଜ୍ଞା, ହଁ, ଏଇଟା ହେଇଗଲା, ଏଇଟା ବାହାର କରିଦେବା।
ମୋତେ ଏପଟକୁ ଦେଇଦେ। ହଁ, ଠିକ୍ ଅଛି।
ହଁ, Thank you.
ଏବେ ଘିଅ ଦେଇଦେବା।
ଆଜ୍ଞା, ଏବେ ଟିକେ ଘିଅ ଦେଇଦେବା, ଘିଅ ଦେଇକି ହଁ ଆଜ୍ଞା ଭାଜିଦେବା।
ହଁ, ଡ୍ରାଏ ଫ୍ରୁଟ୍ସ ଭାଜିଦେବା। ଦେଲେ ମାନସୀ, ଭାଜିବା ଭିତରେ ତମ ପିଲାଦିନର ପିଠା ଏକ୍ସପିରିଏନ୍ସ କୁହ।
ଆଜ୍ଞା, ହଁ। ମୋର ପିଲାଦିନର ପିଠା ଏବେ ଯାଏଙ୍କର ସବୁ ପିଠା ମାନେ ସବୁ ଏକ୍ସପିରିଏନ୍ସ ସମାନ ଅଛି, କାରଣ କିଛି ଚେଞ୍ଜ ହେଇନି।
ହଁ,
ପିଲାବେଳେ ବି ଯେମିତି ଘରେ ପିଠାପଣା ହେଉଥିଲା, ଆଉ ଏବେ ଯେହେତୁ ଘରେ ଶାଶୁ ଅଛନ୍ତି, ଆମର ସବୁ ପ୍ରକାରର ପିଠାପଣା ହୁଏ ସବୁ।
ହୁଁ ହୁଁ, ମା କରନ୍ତି ପିଠା?
ହଁ, ମା କରନ୍ତି।
ମା ଶିଖିଛନ୍ତି?
ହଁ, ମା କରୁଥିଲେ। ମାଙ୍କ ପିଠାଟା ମୋର ବେଶୀ ମନେ ନାହିଁ, କାରଣ ମା ଯେତିକି ଅଳ୍ପ ପିଠା କରୁଥିଲେ, ଆମେ ତ ବାହାରେ ପାଠ ପଢ଼ିଲୁ, ତାପରେ ବାହାଘର, ତାପରେ ଶାଶୁଘର, ତ ଶାଶୁଘରେ ସବୁ ପିଠା।
ହଁ, ହୁଁ ହୁଁ, ମାନେ ଶାଶୁଘର ଲୋକ। ହଁ,
ହଁ
ଏଟାକୁ ବାହାର କରିଦେଲେ। ଘିଅରେ ଭଜା ହେଇଥିବା ଜିନିଷ ବହୁତ ଭଲ ଲାଗେ ଆଉ ତାର ସ୍ମେଲ୍ ବି ବହୁତ ବଢ଼ିଆ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାହେଲେ ଆମେ ଏବେ
ଏବେ ଏଥିରେ ହଁ କ୍ଷୀର ଏବେ ଦେଇଦେବା।
କ୍ଷୀର ଦେଇଦେବା।
ଆଜ୍ଞା,
କ୍ଷୀର ଟିକେ, ହଁ, କ୍ଷୀର ଦେଇଦେବା। କ୍ଷୀର ଫୁଟିବା ଭିତରେ ଗଇଁଠା ତିଆରି କରିଦେବା।
ହଁ, କ୍ଷୀର ଫୁଟି, ଆଜ୍ଞା, ଗଇଁଠା ବଳିବା ଏବେ।
ହଁ
ଦେଖିଲେ, ଏଇଟା ସୁନ୍ଦର ହେଇନି?
ହଁ, ଆଚ୍ଛା, ତମେ ଗୋଲ ଗୋଲ କର କି ଗଇଁଠା?
ଦେଖିଲେ ଏବେ ମୁଁ ଠିକ, ହଁ, ଏମିତି ପୁରା ଏମିତି।
ମୁଁ ଟିକେ ଏମିତି ଲମ୍ବାଳିଆ କରେ।
ହଁ, ଯେମିତି ଇଏରେ ଯେମିତି ସୁନ୍ଦର।
ହଁ, ଠିକ୍ ଅଛି।
ନାଇଁ, କିଛି ଜଣ ବି ଅଛନ୍ତି ଏମିତି ନା, ଗାଁ ମାନଙ୍କରେ ମୁଁ ପ୍ରାୟ ବି ଦେଖିଛି, ଏମିତି ଯୋଉ ଚାଲୁଣି ଦେଇକି ବି ଗୋଟେ ଏମିତି ଏବେ ଜାଲି ଆସୁଛି, ଜାଲିରେ ଏଇଟାକୁ ଦେଇକି କ୍ଷୀର ଫୁଟୁଥିବ, ତା ସାଙ୍ଗରେ ଏମିତି ଏମିତି କରିଦେଲେ ସେଇଟା ବି ଯୋଉମାନେ ବଳିବାକୁ କଷ୍ଟ ସେମିତି ବି ହେଇପାରିବ
ହଁ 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 ହଁ, ସେଟା ପଡ଼ିବ। ହଁ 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 ହଁ, ଆମେ ଟିକେ, ହଁ, ଗୁଜୁରାତି ଗୁଣ୍ଡ ଟିକେ ପକେଇବା ଲାଷ୍ଟକୁ।
ନା।
ହଁ, କ୍ଷୀରଟା ଟିକେ ଫୁଟିଯାଉ।
କ୍ଷୀରଟା ଫୁଟିଲା ପରେ ଆମେ ଚିନି ଆଉ ଗୁଜୁରାତି ଗୁଣ୍ଡ ଦେଇଦେବା।
ହଁ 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 ହଁ, ଆମେ ଏଥରକ ଏଇଟା ପକେଇବା,
କ୍ଷୀର ଫୁଟି ଆସିଲାଣି ଏବେ। ନାଇଁ, ଏବେ ଆମେ
ଚିନି ପକେଇବା।
ଏଥିରେ ଚିନି ଦେଇଦେବା,
ହୁଁ,
ଚିନି ଦେଇଦେବା।
ଚିନି ପକେଇବା। ମାନସୀ ମାନେ ମାନସୀର ମିଠା ଖାଇବା କେତେ ଭଲ, ସେଇ ହିସାବରେ।
ନାଇଁ, ମୁଁ ଗୀତ ଗାଇଲେ ବି ଆପଣଙ୍କୁ ମିଠା ଲାଗିବ, କିନ୍ତୁ ପିଠାଟା ଫସ୍କା ହେଇଯିବ ସେଥିରେ। କିନ୍ତୁ ଚିନି ପକେଇବାକୁ ପଡ଼ିବ ଯାହା ବି ହେଲେ।
ତ ଏବେ ଆମେ ଚିନିଟା ଦିଅନ୍ତୁ, ଚିନି ପକେଇଦେବା। ଆପଣ ତ ଏତେ ସୁନ୍ଦର ଭାବେ ଗଢ଼ି ଦେଇଛନ୍ତି ପୁରା।
ମତେ ମୋ ମା, ଭାଉଜ, ମୋ ପିଉସୀ, ଜେଜେମା ଏମାନେ ସବୁ ଏସବୁ ପିଠା କରନ୍ତି ନା, ମୁଁ ସବୁବେଳେ ଦେଖେ।
ନା, ମୋ ମା ଭାଉଜଙ୍କ ପାଖରୁ ମୁଁ କିଛି କାମ ଶିଖିନଥିଲି, କାରଣ ସେମାନେ ମୋତେ କିଛି କାମ କରିବାକୁ ଦିଅନ୍ତିନି। ଆଉ କିନ୍ତୁ ଯେଉଁ ପିଠା ମୁଁ ଶିଖିଲି, ସେଇଟା ମୋ ନିଜସ୍ୱ ଇଚ୍ଛାରେ ଯେ ମୁଁ ବି କରିପାରିବି ରୋଷେଇ।
ନା, ମୁଁ କାମ କରେନି କିନ୍ତୁ ଆଚ୍ଛା,
ମୋତେ ମାନେ ଚୁଲି ଲଗେଇବା ତ ଦୂର କଥା, ମୋତେ ଗ୍ୟାସ୍ ବି ଲଗେଇବାକୁ ଆସୁନଥିଲା। ମୁଁ ସବୁ ଶିଖିଲି।
ନା ମୁଁ ସବୁ ଶିଖିଥିଲି।
ଏବେ ଆମେ ଚିନିଟା ଟିକେ ପକେଇଦେବା।
ଏ ଯୋଉ ଚାମଚ ତ କେତେ ଚାମଚ ଚିନି କଲେ ଅସୁବିଧା,
ଆମେ ଦେଖିକି ପିଠାର ପରିମାଣ ଦେଖିକି, ହଁ, ଆପଣମାନେ ଅଧିକ ଯଦି ପିଠା କଲେ ଅଧିକ ଚିନି ପକେଇ ପାରିବେ।
ପରିମାଣ ଦେଖିକି ଚିନି ପକେଇବା।
ମୁଁ ତ ପ୍ରଥମରୁ କହିଛି, ଯେଉଁମାନେ ସୁଗର ଫ୍ରି ବି ପକେଇବେ ସେମାନେ ବି ପକେଇ ପାରିବେ।
ହୁଁ ହୁଁ
ଆମେ ଯେତିକି ପରିମାଣରେ ପିଠା କରୁଛୁ ସେଇ ଅନୁଯାୟୀ ମୁଁ ଚିନି ପକେଇଲି।
ଗଇଁଠା ପିଠା ହେଲେ ମୁଁ ଭାରି ଖୁସି। ମଣ୍ଡା ପିଠା ତ ମୋର ବହୁତ ଫେଭରେଟ୍।
ଆଚ୍ଛା, ମୋତେ ଏ ସିଝା ଜାତୀୟ ପିଠା ଗୁଡ଼ା ବି ମୋତେ ବହୁତ ଭଲ ଲାଗେ।
ଆଉ ଗଇଁଠା ପିଠା, ହଁ ସିଝା, ହଁ ଚଣା ପିଠା ଅପେକ୍ଷା ମୋତେ ସିଝା ପିଠାଟା ଭଲ ଲାଗେ।
ହଁ, ଛଣା ପିଠା ଅପେକ୍ଷା ମୋତେ ଭଲ ଲାଗେ। ଆଉ ସେଇ ସିଝା ଜନ୍ତୁଣି ବି ବହୁତ ଜଣ ଖାଇବାକୁ ଭଲ ପାଆନ୍ତି। ଆମେ ଯେତେବେଳେ ଖାଉଥିଲୁ ଆଣିକି ଲୁଚେଇକି, ଆମକୁ ସମସ୍ତେ କହୁଥିଲେ ଏଇ ତମେ ଖାଅନି, ତମ ବାହାଘରେ ବର୍ଷା ହବ।
ମୋ ଜେଜେ, ହଁ। ଆଉ ଜାଣିଛ ଏଇଟାକୁ କ'ଣ କହନ୍ତି? ଏ ଗଇଁଠା ପିଠାର ନାଁ କ'ଣ କହନ୍ତି ଜାଣିଛ?
କ'ଣ କହିଲେ?
ବଉଳ ଗଇଁଠା। ମାନେ
ହଁ, ବଉଳ ବକୁଳ ଅମାବାସ୍ୟାରେ ହିଁ ଏଇଟା ହିଁ ପ୍ରଥମ ଭୋଗ ଲାଗେ।
ଏଇଟା, ହଁ ହଁ, ଭୋଗ ଲାଗେ ମାନେ ଯେତେବେଳେ, ହଁ,
ଆମ୍ବ ଗଛ ମୂଳରେ ଯେତେବେଳେ ଗଛରେ ପ୍ରଥମ ବଉଳ ଆସେ, ସବୁ ଜାଣିଯାଇଛି।
ବଉଳ ଅମାବାସ୍ୟା ପରା।
ଆପଣ କେତେ ସୁନ୍ଦର ଭାବେ ଗଢ଼ି ସାରିଲେଣି, ମାନେ ମୋର ଗୋଲ ଗୋଲ, ଆପଣଙ୍କର ଗୋଟେ ସେପ୍, ମାନେ ବଢ଼ିଆ, ମାନେ ଯାହାକୁ ଯୋଉଟା ଭଲ ଲାଗିବ ଏରେ।
ହଁ ହଁ, ଯାହାକୁ ଆକ୍ଚୁଆଲି ଆମ ଘରେ ନା ଏମିତି ଏଇଟା, ହଁ ହଁ,
ହଁ, ଆମେ ଏଇଟା ଟିକେ ସହଜ, ଏମିତି କରିଦେଲେ ରଖିଦେଲେ, କିନ୍ତୁ ଗୋଲଟା ଟିକେ ଇଏରେ ମୋ ଶାଶୁ ମାଙ୍କର ଏମିତି ଲମ୍ବା ନୁହେଁ, ତାଙ୍କର ସବୁ ଗୋଲ ଗୋଲ ପୁରା ସୁନ୍ଦର ସୁନ୍ଦର ହେଇଥିବା ଦରକାର ସେମିତିରେ। ଆଉ ସତ କଥା କହିବାକୁ ଗଲେ ପିଠାପଣା, ପିଠା ବାର ଓଷା ବାର ବ୍ରତ ପିଠାପଣା ସବୁ ପ୍ରାର୍ଥନା ଚ୍ୟାନେଲରୁ ହିଁ ସବୁ ଶିଖିଗଲୁ।
ହୁଁ,
ପ୍ରାର୍ଥନା ଚ୍ୟାନେଲ ସବୁ ଶିଖେଇ ଦେଲେ ଆମକୁ, ଶାଢ଼ୀ ପିନ୍ଧାଠୁ ଆରମ୍ଭ କରିକି ଶଙ୍ଖ ହୁଳହୁଳି ପର୍ଯ୍ୟନ୍ତ।
ଆଚ୍ଛା,
ଆଉ ଆଜି ଲାଷ୍ଟ ଥିଲା ପିଠାପଣା ବି।
ପ୍ରାର୍ଥନା ଶିଖେଇଦେଲା।
ତେଣୁ
ଲାଷ୍ଟ ନୁହେଁ, ଏଇଟା ଆରମ୍ଭ ବୋଧେ।
ମାନେ ମୋର ଏଇଟା ଶିଖିବା, ଏଇଟା ଦେଖେଇବା ଲୋକଙ୍କୁ, ଦର୍ଶକମାନଙ୍କୁ, ଏଇଟା ବାକି ଥିଲା।
ଆଚ୍ଛା, ହଁ
ଏବେ ଫୁଟିଗଲାଣି ଆମର।
ହଁ, ଏବେ ପକେଇଦବା, ଆଉ ଟିକେ ଅଛି ଜଷ୍ଟ।
ହଁ, ଆଉ ଟିକେ ଅଛି, ଗଡ଼ି ଦିଅନ୍ତୁ ଏଇଟା।
ହଁ, ଏଇଟା ମୁଁ କରିଦଉଛି ଏଇଟାକୁ। ମାନସୀ, ତମେ ଏତେ ସୁନ୍ଦର ଗୀତ ଗାଉଛ, ୟା ପଛର କାହାଣୀ କ'ଣ?
ଆଜ୍ଞା।
ମାନେ ଛୋଟବେଳୁ ତମେ ଗୀତ ଗାଇବା ଆରମ୍ଭ କରିଥିଲ ନା?
ହଁ, ଏ ସତ କଥା କହିବାକୁ ଗଲେ ଏ ସଙ୍ଗୀତ ତ ଗୋଟେ, ଏଇଟା ତ ଈଶ୍ୱର ଦତ୍ତ।
ହୁଁ,
ମୁଁ ଗୀତ ପିଲାବେଳଠୁ ଗାଉଥିଲି, କିନ୍ତୁ ମାନେ ତାକୁ ସଙ୍ଗୀତମୟକୁ, ମାନେ ସଙ୍ଗୀତକୁ କେମିତି ନିଶାରେ ଆସିଲୁ, ତାପରେ ପରେ ପେସା କଲୁ।
ହଁ, ପେସା ପେସା,
ମୋର ବାହାଘର ପରେ ମୁଁ ସଙ୍ଗୀତ ଜଗତକୁ ଏଣ୍ଟ୍ରି କଲି।
ହଁ, ବାହାଘର ପରେ, ବାହାଘର
ଆଜ୍ଞା, ଯେଉଁଥିପାଇଁ ସବୁ ଶ୍ରେୟ ନିଶ୍ଚିତ ଭାବରେ ସ୍ୱାମୀଙ୍କୁ ଯାଉଛି, ପତିଦେବଙ୍କୁ ଯାଉଛି।
ନିହାତି। ହଁ ହଁ ହଁ, ମାନେ ଆଚ୍ଛା, ଗୁରୁ କୋଉଠି ସେ ଶିଖୁଥିଲ ଗୀତ?
ମୋର ମୁଁ ଆମର ବାଲ୍ୟଗୁରୁ ଥିଲେ ବାସୁଦେବ ଗୋଛାୟତ, ସେ ଆମମାନଙ୍କ ଗହଣରେ ନାହାନ୍ତି। ମୁଁ ତାଙ୍କ ପାଖରୁ ଶିଖୁଥିଲି।
ହଁ ହଁ,
ତାପରେ ବନମାଳୀ ଜେନାଙ୍କଠୁ ମଧ୍ୟ, ଗୁରୁ ବନମାଳୀ ଜେନାଙ୍କଠୁ ବି ଶିଖୁଥିଲି, ଆଉ ବିଶ୍ୱନାଥ ମିଶ୍ରଙ୍କଠୁ ମଧ୍ୟ ଶିଖିଛି ଗୀତ।
ଆଚ୍ଛା,
ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ଆଉ ବିଶେଷ କରି ମୋ ଦର୍ଶକମାନଙ୍କର, ମୋ ଶ୍ରୋତାମାନଙ୍କର ବହୁତ ସାରା ଭଲ ପାଇବା ଆଶୀର୍ବାଦରୁ ଆଜି ମୁଁ ଏଇ ଜାଗାରେ। ତା ଛଡ଼ା ସବୁଠୁ ଆଜି ଯଦି ମାନସୀ ପାତ୍ରଙ୍କୁ ସମସ୍ତେ ଗୀତ ମାଧ୍ୟମରେ ଜାଣିଥିଲେ, ଶୁଣୁଥିଲେ, ଦେଖୁଥିଲେ, କିନ୍ତୁ ଆମେ ଯଦି ବେଶୀ ଭଜନ କ୍ଷେତ୍ରରେ ଲୋକଙ୍କ ପାଖରେ ପହଞ୍ଚି ପାରିଲୁ, ସେଇଟା ହେଉଛି ଆମ ପ୍ରାର୍ଥନାର ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ।
ହଁ ହଁ,
ଭଜନ ଅନ୍ତାକ୍ଷରୀ ପାଇଁ ମାନସୀ ପାତ୍ର ଘରେ ଘରେ ପରିଚିତ ହେଲେ।
ହୁଁ।
ସେଥିପାଇଁ ନିଶ୍ଚିତ ଭାବରେ ଆମର ଭାରତୀ କୃଷ୍ଣ ଚୌଧୁରୀଙ୍କୁ ମୁଁ ଧନ୍ୟବାଦ ନୁହେଁ, କୃତଜ୍ଞତା ଜଣେଇବି। ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଓଡ଼ିଶାର ଆମ ସଂସ୍କୃତି ପରମ୍ପରାକୁ ନେଇକି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଭେଟି ଦେଇଛନ୍ତି ବୋଲି।
ତାହେଲେ ଏବେ ଆମେ କ'ଣ କରିବା?
ଏବେ ଏତେ ସୁନ୍ଦର ଭାବେ ହେଇଯାଇଛି।
ଏଇଟା, ହଁ
ଏବେ ଟିକେ, ହଁ, ଏଥିରେ ଚିନି ପଡ଼ିଯାଇଛି, ସବୁ ଜିନିଷ ପଡ଼ିଯାଇଛି।
ହଁ,
ଟିକେ ସେଇଟା ପକେଇବା, ଯୋଉଟାକି ଟିକେ ଫୁଟିବ।
ଆଚ୍ଛା, ଲୁଣ ପଡ଼ିବନି ଟିକେ ୟା ପରେ ପକେଇବା।
ଲୁଣ ଆମେ ନାଇଁ, ଲୁଣ ଏଇଥିରେ ପକେଇବାନି, ଲୁଣ ଏଇଥିରେ ଆମେ ପକେଇଛୁ ଏବେ, କାରଣ କ୍ଷୀରଟା ଲାଷ୍ଟ, ହଁ, କିଛି ପଡ଼ିବା ଦରକାର ନାହିଁ, ନହେଲେ ହେଇଯିବ।
ହୁଁ, ସେଥିପାଇଁ ଆଉ ପଡ଼ିବା ଦରକାର ନାହିଁ, କାହିଁକିନା କ୍ଷୀରଟା ନା, କ୍ଷୀରରେ, ହଁ, କ୍ଷୀରରେ ଖାର ମିଶେନି ନା।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ଆମେ ପକେଇଦେବା।
ଯିବା, ଏବେ ପକେଇଦେବା।
ଆଜ୍ଞା ଆଜ୍ଞା।
ଆଚ୍ଛା,
ଆପଣଙ୍କର ଯେଉଁ ଆଙ୍ଗୁଳିର ଯାଦୁକରୀ ସ୍ପର୍ଶରେ ଏତେ ସୁନ୍ଦର ଭାବେ ଆପଣ ଗଢ଼ିଥିଲେ, ତାକୁ ଆମେ ଏବେ କଡ଼େଇରେ ପକେଇଦବା।
ହଁ, ଗଇଁଠା ପିଠା ପକେଇବା, ଟିକେ ଫୁଟିବ ନା।
ଗଇଁଠା କେତେ ସୁନ୍ଦର ଭାବେ, ହଁ, ଟିକେ ଫୁଟିବ।
ଫୁଟିଲା ପରେ ଆମେ ଗୁଜୁରାତି ଗୁଣ୍ଡଟା ପକେଇବା, କାରଣ ତାର ବାସ୍ନାଟା ପଳେଇବ। ଏବେ ଟିକେ ଏଥିରେ ନଡ଼ିଆ କୋରା ପକେଇବା। ନଡ଼ିଆ କୋରାର ଟିକେ ବାସ୍ନାଟା ଅଲଗା ନା, ତେଣୁ ଯେଉଁମାନେ ଚାହିଁଲେ ବି, ଯେଉଁମାନେ ଖାଲି ବି ଏମିତି କରିପାରିବେ।
ଚାହିଁବେ
ହଁ, ଏଥିରେ ଏବେ ଟିକେ ନଡ଼ିଆ କୋରା ପକେଇବା, କାରଣ ନଡ଼ିଆ ବିନା ପିଠାର ସବୁ ଅଧୁରା ନା ପୁରା।
ଟିକେ ପକେଇଦେବା।
ତେଣୁ ଟିକେ ନଡ଼ିଆ କୋରା ପକେଇବା ଏଥିରେ। ହଁ, ୟାର ସ୍ୱାଦକୁ ଆଉ ଟିକେ ଇଏ କରିବା ପାଇଁ ଚାହିଁଲେ ବି ମିଲ୍କ ମେଡ୍ ବି ଟିକେ ବହଳିଆ କରିବା ପାଇଁ ମିଲ୍କ ମେଡ୍ ବି ପକେଇ ପାରିବେ। ହଁ, କିନ୍ତୁ ଆମେ ଏଇଟା ପୁରା ମାନେ ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମ ଯେ ପୁରା ଟ୍ରାଡିସନାଲି ଆମେ କରୁଛୁ। ସେତେବେଳେ ତ ମିଲ୍କ ମେଡ୍ ନଥିଲା ନା, ତେଣୁ ଆମେ ପୁରା ସେ ଟ୍ରାଡିସନାଲି ୱେରେ କରୁଛୁ, ପୁରା ଖାଲି ନଡ଼ିଆ, ଚାଉଳ ଗୁଣ୍ଡ, ମାନେ କ୍ଷୀର, ଯୋଉଟାକି ସହଜରେ ସମସ୍ତଙ୍କ ପାଖରେ ମିଳିଯାଏ ସବୁ ଜାଗାରେ, ସେଇଟା ହିଁ ଆମେ କରିଛୁ।
ଦେଖନ୍ତୁ, ମାନେ ମାନସୀ ପୁରା ବଢିଆ ସେ କରିଦେଲେ।
ଏବେ
ଆଜି କିଛି କଷ୍ଟ କରିବାକୁ ପଡିନି, କିଛି ବି ନାହିଁ।
ନାଇଁ, ଆଉ ଟିକେ ଡ୍ରାଇ ଫ୍ରୁଟ୍ସ ଦିଅନ୍ତୁ। ଆମେ କିଛି ଡ୍ରାଇ ଫ୍ରୁଟ୍ସ ଏଥିରେ ପକେଇବା।
ଆଉ କିଛି,
ଆଉ ଟିକେ ସଜେଇବା ପାଇଁ। ହଁ, ଟିକେ ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ସ ପକେଇବା।
ମାନସୀ।
ଆଜ୍ଞା।
ଯେତେବେଳେ ଷ୍ଟେଜରେ ଗୀତ ଗାଉଥାଅ,
ଆଜ୍ଞା,
ଷ୍ଟେଜ ଫ୍ରଣ୍ଟରେ ବସିଥିବା ଦର୍ଶକମାନେ ଯୋଉ ତାଳି ମାରନ୍ତି, ସେତେବେଳେ କ'ଣ ଫିଲ୍ ହୁଏ?
ସେଇଟା ତ ପ୍ରତ୍ୟେକ କଳାକାରମାନଙ୍କର ତାଙ୍କ ଦର୍ଶକମାନଙ୍କର ଭଲ ପାଇବା, କରତାଳି ତାଙ୍କ ପାଇଁ ସବୁ କିଛି। ଯେତେ ପର୍ଯ୍ୟନ୍ତ କରତାଳି ସେମାନଙ୍କଠୁ ନ ଆସେ, ସେତେବେଳେ ଲାଗେନି ଆଶୀର୍ବାଦ ମିଳିଲା ଭଳିଆ। ତାଙ୍କଠୁ କରତାଳି ଆସିଲେ ଲାଗେ ଯେ ଆମ କଳାର ମହତ୍ଵ ରହିଛି।
ଏବେ ତମକୁ ଆମର ପ୍ରାର୍ଥନାର ଦର୍ଶକମାନେ ସମସ୍ତେ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା।
ସେଇମାନଙ୍କ ପାଇଁ ଗୋଟେ ଗୀତ ଗାଅ, ଆଉ ସେମାନେ ଘରେ ବସିକି ତାଳି ମାରିବେ। ଆପଣମାନେ ତାଳି ମାରିବେ, କାହିଁକି ନା ମାନସିକ ଆଶୀର୍ବାଦ ମିଳୁ।
ନିଶ୍ଚୟ ନିଶ୍ଚୟ। ଯୋଉଥିପାଇଁ ମୁଁ ସେଇଥିପାଇଁ କୁହେ ଯେ ତାଙ୍କର ଦର୍ଶକମାନଙ୍କ ପାଇଁ ଆଜି ଆମେ ଏଇ ଜାଗାରେ। ସେମାନେ ଯଦି ସେତିକି ଭଲ ପାଇବା ନ ଦେଇଥାନ୍ତେ, ସେମାନେ ଯଦି ସଙ୍ଗୀତକୁ ଭଲ ନ ପାଇଥାନ୍ତେ, ତାହେଲେ କ'ଣ ଆମେ ଆଜି ଏଇ ଜାଗାରେ କଳାକାର ହିସାବରେ ଛିଡ଼ା ହେଇପାରିଥାନ୍ତୁ କି? ତେଣୁ ସେଇଥିପାଇଁ ସବୁବେଳେ ମୁଁ ଦର୍ଶକମାନଙ୍କୁ ସେତିକି ଶ୍ରେୟ ଦିଏ, ଆଉ ତେଣୁ ତାଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଗାଇବି। ଜନ୍ମର ମରଣ ଅଢ଼େଇ ଦିନ, ଜନ୍ମର ମରଣ ଅଢ଼େଇ ଦିନ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ବାପ ଘରେ ଦିନେ ଶାଶୁ ଘରେ ଦିନେ, ଶ୍ରୀମନ୍ଦିରେ ଯାଉ ବାକି ଅଧା ଦିନ। ପ୍ରଭୁ ହେ ଘେନ ମୋର ଏହି ନିବେଦନ, ଘେନ ମୋର ଏହି ନିବେଦନ।
ଦର୍ଶକ ବନ୍ଧୁ, ଗୀତ ତ ବହୁତ ଭଲ ଲାଗିଥିବ। ଆପଣମାନେ ଦୟାକରି ତାଳି ମାରନ୍ତୁ, ତାଙ୍କୁ ଆଶୀର୍ବାଦ ମିଳୁ। ତାହେଲେ ଏବେ ଆମର ପିଠା
ଏବେ ଆମର ପିଠା ହେଇଗଲାଣି। ଆମେ ଖାଲି, ହଁ, ଏବେ ଖାଲି ଗୁଜୁରାତି ଗୁଣ୍ଡ ଆମେ ଲାଷ୍ଟରେ ଟିକେ ଖାଲି ଦେଇଦେବା। ତାପରେ ଏଟାକୁ ଆମେ ଖୋଲିବା। କିଛି ସମୟ ପରେ ଗରମ ଗରମ ଖାଇ ହେବନି, ଟିକେ ରଖିକି ଖାଇବେ। ଆଉ ଦିଅନ୍ତୁ, କାରଣ ଏଇଟା ବେଶୀ ଭଲ ଲାଗେ ଗୁଜୁରାତି ଗୁଣ୍ଡଟା ଯେତେ ପର୍ଯ୍ୟନ୍ତ ନ ପଡ଼ିଛି ତାର ବାସ୍ନା, ତାର ମହକ।
ଦରକାର ନିହାତି।
ଟିକେ ୟାକୁ ଆଉ ଟିକେ ମାନେ ଫ୍ଲେଭର ଆଣିବା ପାଇଁ ଟିକେ ଗୁଆ ଘିଅ ପକେଇବା, ଟିକେ ହାଲକା ଦିଅନ୍ତୁ, ଟିକେ ଖାଲି ଗୁଆ ଘିଅ ଆମେ ପକେଇଦେବା, ଯୋଉଟାକି ତାର ବାସ୍ନାଟା ଗୋଟେ ବହୁତ ବଢ଼ିଆଟା ରହିବ।
ଦେଖ, ପ୍ରାର୍ଥନା କୋଉ ଟାଇପର ଗିନା ବି ରଖିଛି।
ପ୍ରାର୍ଥନା ଏଇ ତ ଆମ ଏଇଟା ମୁଁ ପ୍ରଥମରୁ କହିଛି ନା, ପ୍ରାର୍ଥନା ପରା ଆମ ଆନନ୍ଦର ଉତ୍ସ, ଆମ ଆନନ୍ଦର ଉତ୍ସ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ବହୁତ ବଢିଆ ଦେଖା।
ଆଉ ଏଇଟାକୁ ସାଙ୍ଗେ ସାଙ୍ଗେ ଖାଇଲେ ତାର ଏଇଟା ଆପଣ ଜାଣିପାରିବେନି, ଟିକେ ଥଣ୍ଡା ରଖିବେ।
ଦର୍ଶକ ବନ୍ଧୁ, ଦେଖନ୍ତୁ ମାନସୀ କେତେ ସୁନ୍ଦର ଗଇଁଠା ପିଠା, କ୍ଷୀର
କ୍ଷୀର ଗଇଁଠା।
ଆପଣମାନେ ଦେଖି ବହୁତ ଖୁସି ହେବେ। ଆପଣମାନେ ନିଜ ଘରେ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ୟା ପରେ ଆଉ ଟିକେ ସୁନ୍ଦରଟା ଦର୍ଶକ ଦେଖେଇବେ ନା, ଟିକେ ଡ୍ରାଇ ଫ୍ରୁଟ୍ସ ଟିକେ ସଜେଇ ଦେବା ଟିକେ, ତାପରେ ଆହୁରି ସୁନ୍ଦର ଦେଖାଯିବ।
ହଁ, ଆମେ କହିଥିଲେ, ହଁ। ହଁ, ଏଇଠି ଟିକେ ପକେଇଦେବା।
ଖାଲି ବାସ୍ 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 ବାସ୍, ହଁ।
ହଁ।
ବାସ୍।
ମାନସୀ।
ଆଜ୍ଞା।
ଏଥରକ ଦେଖନ୍ତୁ ତ।
ନାଇଁ ନାଇଁ, ମୁଁ ଆଉ ଏଇଟା ଦେଖିବି କ'ଣ? ମୁଁ ଏବେ ଆପଣଙ୍କୁ, ଆପଣ କରିଥିଲେ ମୁଁ ଚାଖିଥାନ୍ତି, ଯେହେତୁ ମୁଁ କରିଛି ତେଣୁ ଆପଣ ଚାଖିକି କହିବେ କେମିତି ହେଇଛି।
ଆଚ୍ଛା, ହଁ, ନିହାତି ମୁଁ ଟିକେ ତ ଚାଖିବି ମାନସୀଙ୍କର।
ନିଶ୍ଚୟ ନିଶ୍ଚୟ।
ବହୁତ ଗରମ ଅଛି, କିନ୍ତୁ ଥଣ୍ଡା ଗଇଁଠା ପିଠା ମାନେ ଥଣ୍ଡାରେ ଖାଇବା କଥା।
ନା, ଏଇଟାକୁ ଆପଣ ନେଇକି ଫ୍ରିଜରେ ରଖି କାଲି ଖାଇବେ।
ଆଚ୍ଛା, ମୁଁ ଏବେ ଘରକୁ ନେଇକି ଯିବି ଫ୍ରିଜରେ।
ନିଶ୍ଚୟ ଆପଣଙ୍କ ଭାଗଟା ନେଇଯିବେ।
ହଁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି,
ମୁଁ କହିଲି ଏଇଟାକୁ ଅପେକ୍ଷା କରିଥିଲି କେତେବେଳେ କହିବେ।
ସତରେ ଭଲ ହେଇଛି। ଆପଣମାନେ ଘରେ ତିଆରି କରନ୍ତୁ ଏମିତି ପିଠା।
ସବୁଠୁ ବଡ଼ କଥା କ'ଣ ଜାଣିଛ ନା, ଯେତେବେଳେ ଯିଏ ଜଣେ ରୋଷେଇ କରେ ନା, ଯେ ଅନ୍ୟକୁ ଦେଲା ପରେ ତାର କ'ଣଟା କେତେବେଳେ ଭଲ ଲାଗେ କହିଲେ, ଏତେ ପରିଶ୍ରମ ସେତେବେଳେ ସାର୍ଥକ ଲାଗେ ଯେତେବେଳେ ଜଣେ ଖାଇଲା ପରେ କୁହେ ବହୁତ ବଢ଼ିଆ ହେଇଛି।
ହଁ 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 ହଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ସତରେ ଭଲ ହେଇଛି, ବହୁତ ଭଲ ହେଇଛି।
ଆଜ୍ଞା,
ଦର୍ଶକ ବନ୍ଧୁ, ମାନସୀଙ୍କର ଏତେ ସୁନ୍ଦର କ୍ଷୀର ଗଇଁଠା ଦେଖିକି ଆମେ ତ ତାଙ୍କୁ ସେମିତି ବିଦା କରିବାନି, ତାଙ୍କୁ ବହୁତ ସୁନ୍ଦର ଗିଫ୍ଟ ବି ଦିଆହବ।
ଆରେ ବାह, ଏତେ ସୁନ୍ଦର! ନିଶ୍ଚୟ ନିଶ୍ଚୟ
ମୁଁ ଯାଉଛି, ତମ ପାଇଁ ଗିଫ୍ଟ ନେଇକି ଆସୁଛି।
ନିଶ୍ଚୟ।
ଦେଖ।
ବାପରେ, ମାନେ ସତ କଥା କହିବି ଦର୍ଶକ ବନ୍ଧୁ, ମୁଁ 16 ବର୍ଷ ହେଲା ରୋଷେଇ କରିଥିଲି,
ହଁ, କିନ୍ତୁ କେବେ ପାଇନଥିଲେ, ପ୍ରାର୍ଥନା ଦେଇଛି।
କେବେ ମୋତେ ଏମିତି ଏତେ ବଡ଼ ଉପହାର ମିଳିନଥିଲା। ମୋ ପ୍ରାର୍ଥନା ପରିବାର ମାନେ ପ୍ରାର୍ଥନାର ମୋ ପିଠାପଣା କାର୍ଯ୍ୟକ୍ରମରେ ମୋତେ ଏତେ ସୁନ୍ଦର ଗିଫ୍ଟ ମିଳିଛି। ୟାଠୁ ବଡ଼ କଥା କ'ଣ ହେଇପାରେ? ମୋ 16 ବର୍ଷର ରୋଷେଇର ଆଜି ଏତେ ପୁଣ୍ୟ, ମାନେ ପୁରା ମୋର ମାନେ ମୁଁ ପୁରା ସକ୍ସେସ୍ ହେଇଗଲି।
ହଁ ହଁ,
ମାନେ ଆପଣଙ୍କୁ ଧନ୍ୟବାଦ, ପ୍ରାର୍ଥନା ପରିବାରର ପିଠାପଣା କାର୍ଯ୍ୟକ୍ରମର ସମସ୍ତ ପରିବାର ମାନେ କର୍ମୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ତ ଏବେ ମାନସୀଙ୍କୁ ବିଦାୟ ଦେଇ ଆମେ ବି ବିଦାୟ ନେବା। ତ ଆପଣଙ୍କ
ଆପଣ ପିଠା ନେଇକି ଯିବେ, ମୁଁ ଏ ଗିଫ୍ଟଟା ନେଇକି ଯିବି।
ଗିଫ୍ଟ ନେଇକି ଯିବେ। ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଇ ପିଠା ପାଇଁ ଉପକରଣ ଗୁଡ଼ିକ ପୁଣି ଥରେ ମୁଁ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ଉପକରଣ ଗୁଡ଼ିକ ହେଲା ଅରୁଆ ଚାଉଳ ଆଣ, କ୍ଷୀର, ଚିନି, ନଡ଼ିଆ କୋରା, କିଛି ଡ୍ରାଏ ଫ୍ରୁଟ୍ସ, ଗୁଜୁରାତି ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଆପଣମାନେ ତ ଦେଖିଲେ ମାନସୀଙ୍କର କ୍ଷୀର ଗଇଁଠା ପିଠା। ତ ଏବେ ମୋତେ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ମୁଁ ପୁଣି ଆସିବି ଆପଣଙ୍କର ନୂଆ ଅତିଥି ଆଉ ନୂଆ ପିଠା ସହିତ। ରହିଲି, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ